ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଆମେ ଚର୍ଚ୍ଚା କରିବା ପ୍ରଭୁ ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଗୋଟିଏ ସୁନ୍ଦର ଲୀଳା, ତାଳିଚା ମହାପାତ୍ରର ଲୀଳା ଆଜି ଆମେ ଚର୍ଚ୍ଚା କରିବା। ଦେଖନ୍ତୁ, ତାଳିଚା ମହାପାତ୍ର ଯେ ଜଗନ୍ନାଥଙ୍କର ମୁଖ୍ୟ ପୂଜାରୀ ଥିଲେ, ଜଗନ୍ନାଥକୁ ବହୁତ ସୁନ୍ଦର ଭାବରେ ସେ ସେବା କରନ୍ତି। ତ ଦିନକର କଥା, ଯେତେବେଳେ ରାଜା ଗଜପତି ସେଠାକୁ ଆସିଛନ୍ତି ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ପାଇଁ, ରାଜା ଯେତେବେଳେ ଆସନ୍ତି ସବୁବେଳେ ଏମିତି ହୁଏ କି ତାଳିଚା ମହାପାତ୍ର ଜଗନ୍ନାଥଙ୍କର ମହା ମାଳାଟିକୁ ନେଇ ରାଜାଙ୍କୁ ଦିଅନ୍ତି ପିନ୍ଧିବା ପାଇଁ। ତ ରାଜା ଯେତେବେଳେ ଆସିଛନ୍ତି ସେଦିନ ଦେଖିଲେ ତାଳିଚା ମହାପାତ୍ର କି ଜଗନ୍ନାଥଙ୍କୁ କିଛି ମାଳା ପିନ୍ଧେଇ ନାହାନ୍ତି। ତ ତାଳିଚା ମହାପାତ୍ର ଜାଣିଛନ୍ତି ରାଜା ଯଦି ଆସିବେ ତାହେଲେ ମାଳା ମାଗିବେ, ଆଉ ମୁଁ ଯଦି ମାଳା ଦେଇପାରିବିନି ବହୁତ ବଡ଼ ଅପରାଧ ହେବ, ହେ ପ୍ରଭୁ କ'ଣ କରିବି? ତ ସେ ଡରରେ ସେ ନିଜେ ପିନ୍ଧିଥିବା ମାଳାଟିକୁ ସେ କାଢ଼ି ରାଜାକୁ ପିନ୍ଧେଇ ଦେଇଛନ୍ତି, ଜଗନ୍ନାଥକୁ ପିନ୍ଧେଇ ଦେଇଛନ୍ତି। ରାଜା ଆସିଲେ, ପୁଣି ସେମିତି ନିବେଦନ କରିଲେ, ଗୋଟିଏ ମହାପୁଷ୍ପ ମାଳା ମୋତେ ଗୋଟେ ଦିଆଯାଉ, ଭଗବାନଙ୍କର କୃପା ଦିଆଯାଉ। ତ ତାଳିଚା ମହାପାତ୍ର ସେ ସମୟରେ ଜଗନ୍ନାଥଙ୍କର ଗଳାରୁ ସେ ମହା ମାଳାଟି ଯେଉଁଟା ପିନ୍ଧେଇଥିଲେ ସେ ରାଜାଙ୍କୁ ପିନ୍ଧେଇଛନ୍ତି। ରାଜା ବଡ଼ ଖୁସିରେ ରାଜା ଉଆସକୁ ଚାଲି ଯାଇଛନ୍ତି। କିନ୍ତୁ ରାଜା ବଡ଼ ଚାଲାକ, ବଡ଼ ବୁଦ୍ଧିମାନ ରାଜା ଥିଲେ। ସେ ଯେତେବେଳେ ମାଳାଟିକୁ ଦେଖିଛନ୍ତି, ସେ ମାଳା ଭିତରେ ଚୁଟିଟିଏ ଥିଲା, ଗୋଟେ ଲମ୍ବା ବାଳଟିଏ ଥିଲା। ତ ସେ ରାଜା ଭାବିଲେ କି ଜଗନ୍ନାଥଙ୍କର ତ ଚୁଟି ନାହିଁ, ଏ ଚୁଟି ଆସିଲା କୋଉଠି ମାଳାରେ? ସେ ଜାଣିପାରିଲେ ଇଏ ତାଳିଚା ମହାପାତ୍ର ଏମିତି କ'ଣ କରିଥିବ, ନିଜର ମାଳାଟା ବୋଧେ ଠାକୁରଙ୍କୁ ପିନ୍ଧେଇ ମୋତେ ଦେଇଦେଇଛି, ଠିକରେ ପୂଜା ଚାଲିନି, ଠିକରେ ସେବା ଚାଲିନି। ବହୁତ ରାଗିଗଲେ, କହିଲେ ଡାକ ସେ ତାଳିଚା ମହାପାତ୍ରକୁ। ଡକାଗଲା। ରାଜା କହିଲେ କି ତାଳିଚା ମହାପାତ୍ର ଠିକ ଠିକ ଭାବରେ କହିଦେ, ନହେଲେ ମୋ ଠାରୁ ବଡ଼ ଆଉ କିଏ ହବନି, ତତେ ଶାସ୍ତି ଦେବି, ତତେ ଦଣ୍ଡ ଦେବି, ତୁ ଯଦି ଧରା ପଡ଼ିବୁ। ତାଳିଚା ମହାପାତ୍ର ଜାଣିଛି ରାଜା ବଡ଼ କଡ଼କ, ରାଜା ଯଦି ଦଣ୍ଡ ଦେବ ଶାସ୍ତି ଦେବ କିଏ ବଞ୍ଚି ପାରିବେନି। ତାଳିଚା ମହାପାତ୍ର ଡରରେ ସେ କ'ଣ କହିଛି କି ଆରେ ମହାପ୍ରଭୁ, ଆପଣ ଜାଣିନାହାନ୍ତି କି ଜଗନ୍ନାଥଙ୍କର ଚୁଟି ଅଛି ପରା, ଆଉ ଜଗନ୍ନାଥଙ୍କୁ ମୁଁ ମାଳା ପିନ୍ଧେଇଥିଲି, ସେ ଚୁଟି କିଛି ଲାଗିଯାଇଛି। ତ ରାଜା କହିଲେ ଆରେ ଜଗନ୍ନାଥଙ୍କର କେବେଠୁ ଚୁଟି ଆସିଲାଣି? ବୋଲି ନା ଅଛି, ମୁଁ ଦେଖିଛି, ମୁଁ ନିଜେ ତାଙ୍କର ଶୃଙ୍ଗାର କରୁଛି, ମୁଁ ଦେଖିଛି। ରାଜା କହିଲେ ଆଚ୍ଛା, ତ କାଲି ମୁଁ ଆସିବି ଦେଖିବା ପାଇଁ, ଦେଖାଯାଉ କେମିତି ଅଛି ଚୁଟି ଦେଖିବି, ଆଉ ଯଦି ଚୁଟି ନଥାଏ ମୋଠୁ ବଡ଼ ଆଉ କିଏ ଦଣ୍ଡ ଦେବା ପାଇଁ ତତେ ରହିବନି, ତତେ ବହୁତ କଡ଼ା ଦଣ୍ଡ ଦେବି। ତ ଠିକ ଅଛି। ତାଳିଚା ମହାପାତ୍ର ଆସିଯାଇଛି। ଆସି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ବହୁତ ଗୁହାରି କରି ପ୍ରାର୍ଥନା କରି କହୁଛନ୍ତି, ହେ ପ୍ରଭୁ ଜଗନ୍ନାଥ, କ୍ଷମା କର ମୋତେ, ମୁଁ କେତେ ବଡ଼ ପାପୀ, ଆପଣଙ୍କ ପାଖରେ ରହି ଆପଣଙ୍କ ସେବା କରିକି ଏମିତି ଅପରାଧ କରୁଛି ଆପଣଙ୍କର, ମୁଁ କିଛି ଜାଣିପାରୁନି, ମୋତେ କ୍ଷମା କର ହେ ପ୍ରଭୁ। ନିଜ ପ୍ରାଣ ବଞ୍ଚାଇବା ପାଇଁ ମୁଁ କହିଦେଲି ଆପଣଙ୍କର ଚୁଟି ଅଛି, ହେ ପ୍ରଭୁ ଆପଣ ହିଁ ଗୋଟେ ମାତ୍ର ସାହି, ଆପଣ ଯଦି ରକ୍ଷା କରିବେ ମାରେ କୃଷ୍ଣ ରାଖେ କିଏ, ରାଖେ କୃଷ୍ଣ ମାରେ କିଏ, ଆପଣ ଯଦି ରକ୍ଷା କରିବେନି ଏ ସଂସାରରେ ମୋ ପାଇଁ ଆଉ କିଏ ନାହିଁ ରକ୍ଷା କରିବା ପାଇଁ, ହେ ପ୍ରଭୁ ଜଗନ୍ନାଥ କୃପା କରନ୍ତୁ। ତ ଘରକୁ ଆସିଛନ୍ତି, ରାତି ଯେତେବେଳେ ଶୋଇବା ପାଇଁ ଯାଉଛନ୍ତି ସେ ଭାବିଛନ୍ତି ଜଗନ୍ନାଥ ଯଦି ରକ୍ଷା କରିବେନି ତ ମୁଁ ବିଷ ପିଇକି ମରିଯିବି। ଗୋଟେ ଗ୍ଲାସରେ ବିଷ ଆଣିକି ରଖିଛନ୍ତି, ଶୋଇଛନ୍ତି। ସକାଳ ସୁଦ୍ଧା ଯଦି କିଛି ହେଲାନି, ରାଜା ଠାରୁ ଅତ୍ୟାଚାର ପାଇ ମରିବା ଠାରୁ ବିଷ ପିଇକି ମରିବାଟା ଭଲ ଭାବି ଗୋଟେ ବିଷ ଗ୍ଲାସଟି ରଖିଛନ୍ତି ପାଖରେ। ରାତି ଶୋଇପଡ଼ିଛନ୍ତି। ରାତି ଯେମିତି ଶୋଇପଡ଼ିଛନ୍ତି, କାଳିଆ ସାଆନ୍ତେ ତାଙ୍କ ସ୍ୱପ୍ନରେ ଆସିଛନ୍ତି। ଆସି କହୁଛନ୍ତି, ଆରେ ତାଳିଚା ମହାପାତ୍ର, ତୁ ଜାଣିନୁ କି ମୋର ଚୁଟି ଅଛି ପରା? ବୋଲେ ପ୍ରଭୁ ଆପଣଙ୍କର ଚୁଟି କୋଉଠି ଆସିଲା? ଆରେ ଚୁଟି ଆସିଲାଣି, ତୁ ଚିନ୍ତା କରନା, ତୁ ସକାଳେ ଆସିକି ଦେଖୁନୁ। ଦେଖନ୍ତୁ, ଭକ୍ତ ବତ୍ସଲ ଭଗବାନ, ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ କିଛି ବି କରିପାରିବେ। ସକାଳେ ତାଳିଚା ମହାପାତ୍ର ଗର୍ଭଗୃହ କବାଟ ଖୋଲିକି ଯାଇକି ଜଗନ୍ନାଥକୁ ଯେମିତି ଦର୍ଶନ କରୁଛି, ଜଗନ୍ନାଥଙ୍କ ଚୁଟି ଅଛି, ଲମ୍ବା ଲମ୍ବା ଚୁଟି ଅଛି, ଅଣ୍ଟା ଯାଇ ଯାଉଛି। ଇଏ ଦେଖିକି ଆଶ୍ଚର୍ଯ୍ୟ, ହେ ପ୍ରଭୁ କ'ଣ ଏଇଟା? ରାଜା ପହଞ୍ଚିଛନ୍ତି କିଛି ସମୟ ପରେ ଦର୍ଶନ କରିବା ପାଇଁ। ବୋଲେ କି ଆରେ ତାଳିଚା ମହାପାତ୍ରେ, କାହିଁ ଚୁଟି ଦେଖାଅ? ବୋଲେ ରାଜା ମୁଁ କ'ଣ ଦେଖେଇବି ଚୁଟି, ଆପଣ ଯାଉନାହାନ୍ତି ଦେଖିବା ପାଇଁ, କାଳିଆ ସାଆନ୍ତଙ୍କର ଚୁଟି ତ ଅଛି ସେଇଠି। ରାଜା ଯାଇକି ଦେଖୁଛନ୍ତି ପାଖରେ ଲମ୍ବା ଲମ୍ବା ଚୁଟି ପୁରା ମୁଣ୍ଡରୁ ଅଣ୍ଟା ଯାଏଁ ଅଛି। ରାଜାକୁ ଡାଉଟ୍ ଲାଗିଲା, ମୁଁ ତ କେବେ ଦେଖିନି, ପ୍ରଥମ ଥର ଏତେ ବଡ଼ ବଡ଼ ଚୁଟି ଜଗନ୍ନାଥଙ୍କର ଆସିଲା କୋଉଠୁ? ତ ରାଜା ଟିକେ ପରୀକ୍ଷା କରିବା ପାଇଁ ଦି ତିନିଟା ଚୁଟି ଧରିଲେ, ତାକୁ ଝିକି ପକେଇଲେ। ଯେମିତି ଝିକି ପଡ଼ିଛନ୍ତି, ଚୁଟି ଯେମିତି ଉପୁଡ଼ି ଯାଇଛି, ରକ୍ତସ୍ରାବ ହେବା ପ୍ରାରମ୍ଭ ହେଇଗଲା ଜଗନ୍ନାଥଙ୍କ ମୁଣ୍ଡରୁ। ରାଜା କହିଲେ, ହେ ମଣିମା, କି ଅପରାଧ କରିଲେ ମୁଁ ଆପଣଙ୍କୁ ପରୀକ୍ଷା କରିବା ପାଇଁ ଆପଣଙ୍କ ରକ୍ତସ୍ରାବ ହେଲା, ମୋତେ କ୍ଷମା କରନ୍ତୁ, ଦଣ୍ଡ ଦିଅନ୍ତୁ, ମୋ ଭଳି ଅପରାଧୀ ସଂସାରରେ କିଏ ନଥିବ ହେ ପ୍ରଭୁ। ତ ରାଜା କ୍ଷମା ଯାଚନା କରୁଛନ୍ତି। ଆଉ ସେଇ ସମୟରେ ଜଗନ୍ନାଥ ଆଶୀର୍ବାଦ ଦଉଛନ୍ତି ରାଜାକୁ ଆଉ ତାଳିଚା ମହାପାତ୍ରକୁ, ତୁମେ ଦୁହେଁ ମୋର ପରମ ଭକ୍ତ, ଚିନ୍ତା କର ନାହିଁ। ଏହିପରି ଭାବରେ ଜଗନ୍ନାଥଙ୍କର ଆଦାନ ପ୍ରଦାନ ହେଉଛି। ଶେଷରେ ପୁଣି ଥରେ ଜଗନ୍ନାଥଙ୍କର ଚୁଟି ଅପ୍ରକଟ ହେଇଯାଉଛି। ତ ଏହିପରି ଭାବରେ ଲୀଳା ଦେଖନ୍ତୁ, ଭକ୍ତ ପାଇଁ ଭଗବାନ କିଛି ବି କରିପାରିବେ। ନମେ ଭକ୍ତ ପ୍ରଣଶ୍ୟତି, ଗୀତାରେ ଭଗବାନ ଅର୍ଜୁନକୁ କହୁଛନ୍ତି, ଅର୍ଜୁନ ତୁ ସମସ୍ତଙ୍କୁ କହିଦେ, ନମେ ଭକ୍ତ ପ୍ରଣଶ୍ୟତି, ମୋର ଭକ୍ତ କେବେ ତାର ପତନ ହୁଏନି, ସବୁବେଳେ ସେ ରୁହେ, ସବୁବେଳେ ତା ପାଇଁ ମୁଁ କିଛି ବି କରିପାରିବି ଓ ତା ପାଇଁ ମୁଁ ପ୍ରଳୟ ମଧ୍ୟ କରିପାରିବି, ଦିନକୁ ରାତି କରିପାରିବି, ରାତିକୁ ଦିନ କରିପାରିବି। ଏହା ଦେଖିପାରିବା ତାଳିଚା ମହାପାତ୍ରଙ୍କର ଏ ଲୀଳାରେ କିପରି ଜଗନ୍ନାଥ ଆଦାନ ପ୍ରଦାନ କରୁଛନ୍ତି ନିଜ ଭକ୍ତକୁ ବଞ୍ଚାଇବା ପାଇଁ। ମହାପ୍ରଭୁ ଜଗନ୍ନାଥ କି ଜୟ।